ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ପୀଠକୁ। ତ ସେ ଜିରାଳ ଗ୍ରାମରେ ହିଁ ଯାଉଛି। ତ ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରାତନ ମନ୍ଦିର ମଧ୍ୟ। ତ ସେଠି କ'ଣ ହେଇଛି ନା, ଥରେ ଗାଈ ଚରାଏ ଜଣେ ଗାଈ ଚରାଏ, ତ ତା ଗାଈ ପ୍ରାୟ ଟାଇମ୍ ଗୋଟେ ଜାଗାରେ ଠିଆ ହେଇ କ୍ଷୀର ସବୁ ଯାକ ସେଇଠି ତାର ଝରିଯାଏ ସେ ଗାଈର। ତ ସେ ଘରେ ଯାଇକି ଦୁହେଁ, ତ ଟୋଟାଲ୍ ଗାଈ କ୍ଷୀର ଦିଏନି। ତ ଥରେ କ'ଣ ହେଇଛି, ସେ ଜଗିକି ଦେଖିଲା ତ କ'ଣ ହେଉଛି। ତ ଥରେ ଦେଖିଲା ବେଳକୁ ତ ସବୁ ଯାକ କ୍ଷୀର ସେଇ ଗୋଟେ ଜାଗାରେ ହିଁ ଝରିଯାଉଛି। ତ ସେ କ'ଣ କଲା ନା, ଥରେ ଖୋଳିବାକୁ ଚେଷ୍ଟା କଲା ସେ ଜାଗାକୁ। ତ ଖୋଳୁ ଖୋଳୁ କ'ଣ କଲା, ଶାବଳଟି ସେ ଲିଙ୍ଗର ମଧ୍ୟ ଭାଗରେ ବାଜିଥିଲା। ତ ସେବେଠୁ ସେ ଲିଙ୍ଗ ଦୁଇ ଫାଳ ହେଇକି ଅଛି। ତ ବହୁତ ବଡ଼ ଲିଙ୍ଗ, ଦୁଇ ଫାଳ। ତ ଆପଣମାନେ ଆସିଲେ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଜାଗା ମଧ୍ୟ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଶ୍ରୀ ଶ୍ରୀ କାମେଶ୍ୱର ପୀଠ, ଜିରାଳ। ତ ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ତ ବହୁତ ବଢ଼ିଆ ମନ୍ଦିର ହେଇଛି। ତ ଏଠାରେ ବହୁତ ଗୁଡ଼ିଏ ବାହାଘର ମଧ୍ୟ ହୋଇଥାଏ। ଏଟା ହେଉଛି ମଣ୍ଡପ। ତ ବାହାଘର ଭୋଜି କରିବାକୁ ଚାହୁଁଥିଲେ ଏଇ ଜାଗାଟି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ତ ଦେଖିପାରୁଥିବେ, ବହୁତ ବଡ଼ ବୃଷ ମହାରାଜା ଶୋଇଛନ୍ତି। ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଅଛି। ତ ରାଇଟ୍ ସାଇଡ଼ରେ, ଏଠି ଲେଫ୍ଟ ସାଇଡ଼ରେ ରାମଙ୍କର ଗୋଟେ ମୂର୍ତ୍ତି ମଧ୍ୟ ଅଛି। ତ ବହୁତ ବଡ଼ ବଡ଼ ତିନୋଟି ଘଣ୍ଟି ଅଛି, ଦେଖିପାରୁଥିବେ, ବହୁତ ବଡ଼ ଘଣ୍ଟି। ଶ୍ରୀ କାମେଶ୍ୱର ମହାଦେବ। ତ ଲିଙ୍ଗଟି ବହୁତ ବଡ଼, ଜୁମ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଶାବଳ ବାଜିବା ଦ୍ୱାରା ଏଇ ଲିଙ୍ଗର ମଧ୍ୟଭାଗରୁ ଦୁଇ ଫାଳ ମଧ୍ୟ ହେଇଯାଇଥିଲା, ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠି ବହୁତ ବଢ଼ିଆ ଯଜ୍ଞ ମଣ୍ଡପ ଗୋଟେ ମଧ୍ୟ ଅଛି। ତ ବହୁତ ବଢ଼ିଆ ଏରିଆ ଅଛି, ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ତ ଏଠି ମହାଦେବ ଶିବ, ତ ଏଠି ଦୁଇଟି ମନ୍ଦିର ଅଛି, ଗୋଟେ ମହାଦେବଙ୍କର ଆଉ ଗୋଟେ ପାର୍ବତୀଙ୍କର। ଦୁଇଟି ବଡ଼ ମନ୍ଦିର ଅଛି। ତ ଦେଖିପାରୁଥିବେ, ହେଉଛନ୍ତି ମା ପାର୍ବତୀ।
ତ ଏଠି ମଧ୍ୟ ନବଗ୍ରହ ଅଛନ୍ତି, ଦେଖିପାରୁଥିବେ। ଏଠି ପ୍ରାୟ ବିବାହ କରାଯାଏ। ବିବାହ ପାଇଁ ଏଠି ଗୋଟେ ବେଦୀ ମଧ୍ୟ ଅଛି। ଏଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ବାଜା ମଧ୍ୟ ଅଛି। ତ ବର୍ତ୍ତମାନ ଟିକେ ମନ୍ଦିର ଚାରିପାର୍ଶ୍ୱ ବୁଲିଯିବା। ଏଠି କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଲାଗୁଛି। ତ ମାତା ପାର୍ବତୀ ଆଉ ଶିବଙ୍କର ମନ୍ଦିର ଦୁଇଟି ଯାକ ଏମିତି ପାଖାପାଖି କେଉଁଠି ବି ନଥିବ, ତ ମୁଁ କେବେ ଦେଖିନାହିଁ। ତ ଏଇ ଜାଗାରେ ହିଁ ଆପଣମାନେ ଦେଖିବାକୁ ପାଇପାରିବେ। ବହୁତ ସୁନ୍ଦର ଦୃଶ୍ୟ। ତ ଏଇଟା ହେଉଛି ତାଙ୍କ ରୋଷ ଘର, ଦେଖିପାରୁଥିବେ। ତ ମୁଁ ଆଗରୁ ଆସିଥିଲି, ଏସବୁ ଏତେ ଡେଭଲପମେଣ୍ଟ ହେଇନଥିଲା। ତ ଏସବୁ ମାଟି ଥିଲା। ତ ଏବେ ଦେଖିପାରୁଥିବେ, ସବୁ ପଥର ବିଛା ହେଇଯାଇଛି। ତ ମନ୍ଦିର ଚାରିପାଖ ପ୍ରାୟ ପଥର ବିଛା ହେଇଯାଇଛି। ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଯେଉଁ ବରଗଛ ଅଛି, ବହୁତ ବଢ଼ିଆ ଲାଗୁଛି। ଚଢ଼େଇଙ୍କର କିଚିରିମିଚିରି ଶବ୍ଦକୁ ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି ଏଠାରେ। ଆପଣ ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.